ଚୀନକୁ ଚକମା ଦେଲା ଭାରତୀୟ ସେନା। ସିନ୍ଧୁ ନଦୀରେ ତିଆରି ହେଲା ଅସ୍ଥାୟୀ ପୋଲ। ଏଲ୍ଏସିରେ ଚୀନକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବେ ଚୀନ ସୀମାରେ ମୁତୟନ ହେବାରେ ଲାଗିଛି। ଆଉ ଏହାରି ଭିତରେ ଆପଣ ଦେଖୁଥିବା ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚୀନ ସୀମାରେ ଭାରତୀୟ ସେନା ପୁଣି ଥରେ ତାର ଜଲୱା ଦେଖାଇଛି। ମାତ୍ର କେଇ ସେକେଣ୍ଡ ଭିତରେ ସିନ୍ଧୁ ନଦୀରେ ତିଆରି ହୋଇଛି ଏମିତି ଅତ୍ୟାଧୁନିକ ପୋଲ, ଯାହା ଉପରେ ଖାଲି ଯବାନ ନୁହେଁ, ସେନାର ଭାରୀ ଯାନ ବି ଯା ଆସ କରିପାରୁଛି। ତେବେ ଭାରତୀୟ ସେନାର କୋର ଅଫ୍ ଇଞ୍ଜିନିୟର୍ସ ଲଦାଖ ସେକ୍ଟରରେ ଏହି ପୋଲ ତିଆରି ହୋଇଛି। ମାତ୍ର କେଇ ଘଣ୍ଟା ଭିତରେ ସିନ୍ଧୁ ନଦୀ ଉପରେ ଏହି ଫ୍ଲୋଟିଂ ପୁଲ ତିଆରି ହୋଇଛି। ପୂର୍ବ ଲଦାଖରେ ସପ୍ତଶକ୍ତି ଇଞ୍ଜିନିୟର୍ସ ଏହି ଅଜବ କାରନାମାକୁ ସତ କରି ଦେଖାଇଛନ୍ତି। ତେବେ ସେହି ସମୟର ଭିଡିଓକୁ ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଟ୍ୱିଟ୍ କରି ସେୟାର କରିଛି ଆଉ ସେନାର ଇଞ୍ଜିନିୟର୍ସକୁ ପ୍ରଶଂସାରେ ପୋତି ପକାଇଛି। ସୀମାରେ ଚୀନ ଆଉ ଭାରତ ଭିତରେ ସବୁବେଳେ ଉତ୍ତେଜନା ଲାଗି ରହିଛି। ଚୀନ ସୈନ୍ୟମାନେ ସୀମାରେ ମନମାନି କରୁଥିଲା ବେଳେ ଭାରତୀୟ ଯବାନ ବି ଏହାର ଜବାବ ଦେଉଛନ୍ତି। ସୀମାରେ ଉତ୍ତେଜନାକୁ ଦେଖି ଏବେ ଏଲ୍ଏସିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗିଛି ଭାରତୀୟ ସେନା। ତେଣୁ ଏଭଳି ସମୟରେ ସିନ୍ଧୁ ନଦୀ ଉପରେ ଏହି ଅସ୍ଥାୟୀ ପୋଲ ସେନାକୁ ନିଶ୍ଚୟ ସାହାଯ୍ୟ ଯୋଗାଇବ। Bureau report, Kanak news.